ଏକ ମୋବାଇଲ ଟାୱାର ତଳୁ ଜଣେ ବ୍ୟକ୍ତିର ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଚୋରଦା ବାଇପାସ୍ କେଟିଲ ଛକସ୍ଥିତ ଅନତି ଦୂରରେ ଏକ ହୋଟେଲ ପଛପଟେ ଥିବା ମୋବାଇଲ ଟାୱାର ତଳୁ ଜଣେ ବ୍ୟକ୍ତିର ଗଳିତ ମୃତଦେହକୁ ଗୁରୁବାର ଦିନ ଯାଜପୁର ରୋଡ ପୋଲିସ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ହେଲେ ଯାଜପୁର ରୋଡ ଥାନା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ଚୋରଦା ଡିଗି ସାହି ଗଣେଶ୍ୱର ବାରିକଙ୍କ ପୁଅ ପରେଶ ବାରିକ, ବୟସ 43 ବର୍ଷ ବୋଲି ସୂଚନା ମିଳିଛି। ମୃତଦେହ ନିକଟରୁ ଏକ ହାତଲେଖା ଚିଠି, ହଳେ ଚପଲ ଏବଂ ଏକ ରକ୍ତ ଭିଜା ଛୁରୀ ଜବତ କରିଛି ପୋଲିସ। ଉକ୍ତ ଚିଠିରେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନଥିବା ଏବଂ ମୋ ପାଇଁ କେହି ମନ ଦୁଃଖ ନ କରିବାକୁ ଚିଠିରେ ଉଲ୍ଲେଖ ଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। କିନ୍ତୁ ଚିଠିଟି ମୃତ ଯୁବକର ହାତ ଲେଖା କି ନୁହେଁ, ତାହା ତଦନ୍ତ ପରେ ଜଣାପଡ଼ିବ। ମୃତଦେହଟି 72 ଘଣ୍ଟା ପୂର୍ବର ଏବଂ ପଚି ସଢ଼ି ପୋକ ହୋଇଯାଇଥିବା ପୋଲିସ କହିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସମସ୍ତ ଦିଗ ପ୍ରତି ତଦନ୍ତ କରି 48/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା କେସ୍ର ତଦନ୍ତ ଅଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗୁରୁବାର ଦିନ ସକାଳେ ଜଣେ ବ୍ୟକ୍ତି ଶୌଚ ହେବାକୁ ଉକ୍ତ ମୋବାଇଲ ଟାୱାର ନିକଟକୁ ଯାଇଥିବା ସମୟରେ ସେଠାରେ ତାଙ୍କୁ ଦୁର୍ଗନ୍ଧ ବାହାରୁଥିବା ଏବଂ ଜଣେ ବ୍ୟକ୍ତିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ଅନ୍ୟମାନଙ୍କୁ କହିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଏନେଇ ଖବର ଦେଇଥିଲେ। ଉକ୍ତ ଯୁବକ ଜଣକ ବିବାହିତ, ଜଣେ ପାଇପ୍ ମିସ୍ତ୍ରୀ ଅଟନ୍ତି। ସେ ବେଳେବେଳେ ବହୁ ସମୟରେ ନିଶାସକ୍ତ ରହୁଥିଲେ, ଯାହାକୁ ନେଇ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା ପରିବାର ଲୋକେ କୁହନ୍ତି। ଯାହାକୁ ନେଇ ପରେଶ ଗତ 13 ତାରିଖରୁ ଘରୁ ନିଖୋଜ ଥିଲେ। ଘର ଲୋକ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଏନେଇ ପରିବାର ଲୋକ ଯାଜପୁର ରୋଡ ଥାନାରେ 14 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଏହା ଏକ ଆତ୍ମହତ୍ୟା ପୋଲିସ କହୁଥିବା ବେଳେ ହେଲେ ଘଟଣା ଘଟିଥିବା ସ୍ଥାନର ପାରିପାର୍ଶ୍ୱିକ ପରିସ୍ଥିତିରେ ସେଠାରୁ ରକ୍ତ ଛିଟା ଏବଂ ରକ୍ତ ଭିଜା ଛୁରୀକୁ ଦେଖିଲେ ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଯାଜପୁରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।